का क्या कहना।
ଓମ୍ ଶାନ୍ତି। 14/10/23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ ଆଜ୍ଞାକାରୀ ହୁଅ। ବାବାଙ୍କର ପ୍ରଥମ ଆଜ୍ଞା ହେଲା, ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। ପ୍ରଶ୍ନ, ଆତ୍ମା ରୂପୀ ପାତ୍ର ଅଶୁଦ୍ଧ କାହିଁକି ହେଲା? ତାକୁ ଶୁଦ୍ଧ କରିବାର ଉପାୟ କ'ଣ? ଉତ୍ତର, ବାହାରର କଥା ସବୁ ଶୁଣି ଅନ୍ୟକୁ ଶୁଣାଇ ଆତ୍ମା ରୂପୀ ପାତ୍ର ଅଶୁଦ୍ଧ ହୋଇଯାଇଛି। ଏହାକୁ ଶୁଦ୍ଧ କରିବା ପାଇଁ ବାବାଙ୍କର ଆଜ୍ଞା ହେଲା, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ, ବାବାଙ୍କୁ ହିଁ ମନେ ପକାଅ। ତେବେ ଆତ୍ମା ରୂପୀ ପାତ୍ର ଶୁଦ୍ଧ ହୋଇଯିବ। ଆତ୍ମା ଏବଂ ଶରୀରର ଉଭୟ ପବିତ୍ର ହୋଇଯିବ। जो पिया के साथ है। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନେ ବୁଝି ସାରିଛନ୍ତି। ପିଲାମାନଙ୍କୁ ବାରମ୍ବାର ଜ୍ଞାନର ପଏଣ୍ଟ ସବୁ ଶୁଣାଇବାକୁ ପଡ଼ୁଛି। ଯେପରି ବାରମ୍ବାର କୁହାଯାଉଛି, ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ଏଠାରେ କୌଣସି ମନୁଷ୍ୟକୁ ମନେ ପକାଇବାର କଥା ନାହିଁ। ମନୁଷ୍ୟମାନେ କୌଣସି ନା କୌଣସି ମନୁଷ୍ୟ ବା ଦେବତାମାନଙ୍କୁ ମନେ ପକାଇବା ପାଇଁ କହିବେ। ପାରଲୌକିକ ପିତା ଶିବ ବାବାଙ୍କର ସ୍ମୃତି କେହି ଦେଇପାରିବେ ନାହିଁ, କାହିଁକି ନା ବାବାଙ୍କୁ କେହି ବି ଜାଣିନାହାନ୍ତି। ଏଠାରେ ତୁମକୁ ବାରମ୍ବାର କୁହାଯାଉଛି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଯେପରି କୌଣସି ପିତାଙ୍କର ଯେତେବେଳେ ସନ୍ତାନଟିଏ ଜନ୍ମ ହୁଏ, ତେବେ ସମସ୍ତେ ଜାଣିଥାନ୍ତି ଯେ ଇଏ ତାର ପିତାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିଛି। ତେବେ ତାକୁ ପିତା ଏବଂ ପିତାର ସମ୍ପତ୍ତି ମନେ ରହିଥାଏ। ଏଠାରେ ମଧ୍ୟ ସେହିପରି କଥା। ନିଶ୍ଚିନ୍ତ ଭାବରେ ପିଲାମାନେ ତାଙ୍କର ପିତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଯେଉଁମାନେ ବାବାଙ୍କର ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ବେଦଶାସ୍ତ୍ରରେ ଯେଉଁ ସବୁ ଜ୍ଞାନ ରହିଛି, ତାହା ହେଲା ଭକ୍ତି ମାର୍ଗର ସାମଗ୍ରୀ। ଜପ, ତପ, ଦାନ, ପୁଣ୍ୟ, ସନ୍ଧ୍ୟା, ଗାୟତ୍ରୀ ଆଦି ଯାହା କିଛି କରୁଛନ୍ତି, ତାହା ସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ସନ୍ନ୍ୟାସୀମାନେ ମଧ୍ୟ ଭକ୍ତ ଅଟନ୍ତି। ପବିତ୍ରତା ବିନା କେହି ବି ଶାନ୍ତିଧାମକୁ ଯାଇପାରିବେ ନାହିଁ। ସେଥିପାଇଁ ସେମାନେ ଘର ଦୁଆର ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ସାରା ଦୁନିଆ ତ ଏପରି କରିପାରିବ ନାହିଁ। ସେମାନଙ୍କର ଏହି ହଠଯୋଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତୁମମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ପ୍ରତି କଳ୍ପରେ ଥରେ ମାତ୍ର ଆସୁଛି। ମୋର ଅନ୍ୟ କୌଣସି ଅବତାର ନାହିଁ। ପରମାତ୍ମାଙ୍କର ରିଇନକାର୍ନେସନ୍, ପୁନର୍ ଅବତରଣ କୁହାଯାଏ। ସିଏ ହେଲେ ଉଚ୍ଚରୁ ଉଚ୍ଚ। ତେବେ ଜଗଦମ୍ବା ଏବଂ ଜଗତ ପିତାଙ୍କର ମଧ୍ୟ ପୁନର୍ ଅବତରଣ ନିଶ୍ଚିତ ହେବା ଦରକାର। ବାସ୍ତବରେ ପୁନର୍ ଅବତରଣ ବା ପୁନର୍ଜନ୍ମ ଶବ୍ଦ କେବଳ ବାବାଙ୍କ ପାଇଁ ହିଁ କୁହାଯାଇପାରିବ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ଏମିତି ତ ପ୍ରତ୍ୟେକ ଜିନିଷର ପୁନର୍ଜୀବିତ ହେଉଛି। ଯେପରି ବର୍ତ୍ତମାନ ଭ୍ରଷ୍ଟାଚାର ରହିଛି, ତେଣୁ କୁହାଯାଏ ଭ୍ରଷ୍ଟାଚାର ବର୍ତ୍ତମାନ ପୁନର୍ଜନ୍ମ ନେଇଛି। ପୁଣି ଥରେ ଭ୍ରଷ୍ଟାଚାର ହୋଇଛି, ପୁଣି ଥରେ ଶ୍ରେଷ୍ଠାଚାର ଆସିବ। ପୁନର୍ଜନ୍ମ ତ ସବୁ ଜିନିଷର ହେଉଛି। ଏବେ ପୁରୁଣା ଦୁନିଆ ଅଛି, ପୁଣି ନୂଆ ଦୁନିଆ ଆସିବ। ନୂଆ ଦୁନିଆ ଆସିଗଲେ କୁହାଯିବ ପୁରୁଣା ଦୁନିଆ, ପୁଣି ପୁରୁଣା ଦୁନିଆ ଆସିବ। ଏହିସବୁ କଥା ବାବା ଆସି ବୁଝାଉଛନ୍ତି। ଯେତେବେଳେ ଏଠାରେ ବସୁଛ, ତେବେ ସବୁବେଳେ ଏହିଭଳି ବିଚାର କର, ମୁଁ ଆତ୍ମା, ମୋତେ ବାବାଙ୍କର ଆଜ୍ଞା ମିଳିଛି ଯେ ମୋତେ ମନେ ପକାଅ। ପିଲାମାନଙ୍କ ବ୍ୟତୀତ ତ ଆଉ କାହାକୁ ବାବାଙ୍କର ଆଜ୍ଞା ମିଳିପାରିବ ନାହିଁ। ତେବେ ପିଲାମାନଙ୍କ ଭିତରେ ମଧ୍ୟ କେହି ଆଜ୍ଞାକାରୀ ହୋଇଥାନ୍ତି, ଆଉ କେହି ଅବଜ୍ଞାକାରୀ ମଧ୍ୟ ଥାନ୍ତି। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେମାନେ ମୋ ସହିତ ବୁଦ୍ଧିର ଯୋଗ ଲଗାଅ।
ବାବା ଆତ୍ମାମାନଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି। ଆଉ କେହି ବି ବିଦ୍ୱାନ ପଣ୍ଡିତ ଆଦି ଏହିଭଳି କହିପାରିବେ ନାହିଁ ଯେ ମୁଁ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି। ସେମାନେ ତ ଆତ୍ମାକୁ ହିଁ ପରମାତ୍ମା ଭାବି ନେଇଛନ୍ତି। ତାହା ହେଉଛି ଭୁଲ। ତୁମେ ପିଲାମାନେ ଜାଣିଛ ଯେ ଶିବ ବାବା ଏହି ଶରୀରର ଦ୍ୱାରା ଆତ୍ମାକୁ ବୁଝାଉଛନ୍ତି। ଶରୀର ବିନା ତ କୌଣସି ଅଭିନୟ ହୋଇପାରିବ ନାହିଁ। ପ୍ରଥମେ ପ୍ରଥମେ ତ ଏହି କଥାର ନିଶ୍ଚୟ ହେବା ଦରକାର। ନିଶ୍ଚୟ ବିନା ତ କିଛି ବି ବୁଦ୍ଧିରେ ଧାରଣ ହେବ ନାହିଁ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମେ ଆତ୍ମାମାନଙ୍କର ପିତା ସେହି ପରମପିତା ପରମାତ୍ମା ହିଁ ଅଟନ୍ତି ଏବଂ ସାକାରରେ ହେଲେ ପ୍ରଜାପିତା ବ୍ରହ୍ମା। ଆମେ ହେଲୁ ବ୍ରହ୍ମା କୁମାର କୁମାରୀ। ଶିବଙ୍କର ସନ୍ତାନ ତ ସବୁ ଆତ୍ମାମାନେ, ତେଣୁ ଶିବ କୁମାର କୁହାଯାଇପାରିବ, କୁମାରୀ କୁହାଯାଇଯିବ ନାହିଁ। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଧାରଣ ମଧ୍ୟ ସେତେବେଳେ ହେବ ଯେତେବେଳେ ନିରନ୍ତର ବାବାଙ୍କୁ ମନେ ପକାଉଥିବ। ମନେ ପକାଇବା ଦ୍ୱାରା ହିଁ ବୁଦ୍ଧି ରୂପୀ ପାତ୍ର ଶୁଦ୍ଧ ହେବ। ବାହ୍ୟ କଥାକୁ ଶୁଣି ଶୁଣି ପାତ୍ର ଅଶୁଦ୍ଧ ହୋଇଯାଇଛି, ତାକୁ ଶୁଦ୍ଧ କରିବାକୁ ହେବ। ବାବାଙ୍କର ଆଜ୍ଞା ହେଲା, ମୋତେ ମନେ ପକାଅ, ତେବେ ତୁମର ବୁଦ୍ଧି ପବିତ୍ର ହୋଇଯିବ। ତୁମର ଆତ୍ମାରେ ଖାଦ ମିଶିଯାଇଛି, ତେଣୁ ଏବେ ପବିତ୍ର ହେବାକୁ ତ ପଡ଼ିବ ନା। ସନ୍ନ୍ୟାସୀମାନେ କହୁଛନ୍ତି ଆତ୍ମା ନିର୍ଲେପ ଅଟେ। ବାବା କହୁଛନ୍ତି ଆତ୍ମାରେ ହିଁ ଖାଦ ମିଶିଛି। ଶ୍ରୀକୃଷ୍ଣଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର। କେବଳ ସତ୍ୟ ଯୁଗରେ ହିଁ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ଏଠାରେ ତ ହୋଇପାରିବ ନାହିଁ। ତୁମେ ଆତ୍ମାମାନେ କ୍ରମାନୁସାରେ ପବିତ୍ର ହେବାର ଲାଗିଛ, ଏବେ ପବିତ୍ର ହୋଇନାହଁ। ଏଠାରେ କେହି ବି ପବିତ୍ର ନୁହନ୍ତି, ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଅନ୍ତିମ ସମୟରେ କ୍ରମ ଅନୁସାରେ ସମସ୍ତଙ୍କର ଫଳାଫଳ ଜଣାପଡ଼ିବ। ବାବା ଆସି ସବୁ ଆତ୍ମାଙ୍କୁ ଆଜ୍ଞା ଦେଉଛନ୍ତି, ମୋତେ ମନେ ପକାଅ, ନିଜକୁ ଅଶରୀରୀ ଆତ୍ମା ମନେକର, ଦେହି ଅଭିମାନୀ ହୁଅ। ଏହି ମୂଳ କଥା ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ପ୍ରଥମେ ଯଦି ଏହି କଥା ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଥିବ, ତେବେ ବିଜୟ ପ୍ରାପ୍ତ କରିପାରିବ। ଯଦି ନିଶ୍ଚୟ ନଥିବ, ତେବେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଗୀତାରେ କିଛି କିଛି ଅକ୍ଷର ବହୁତ ଭଲ ଲେଖା ହୋଇଛି। ଏହାକୁ କୁହାଯାଉଛି ଅଟାରେ ଲୁଣ ସଦୃଶ। ବାବା କହୁଛନ୍ତି, ମୁଁ ତୁମକୁ ସବୁ ବେଦଶାସ୍ତ୍ରର ସାର କଥା ବୁଝାଉଛି, ଯେଥିରେ କ'ଣ କ'ଣ ସବୁ ଅଛି। ଏସବୁ ହେଉଛି ଭକ୍ତି ମାର୍ଗର ରାସ୍ତା। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହିଭଳି ପ୍ରଶ୍ନ ଉଠିପାରିବ ନାହିଁ ଯେ ଭକ୍ତି ମାର୍ଗ କାହିଁକି ଡ୍ରାମାରେ ଅଛି। ଏହା ତ ଅନାଦି ପୂର୍ବ ପ୍ରସ୍ତୁତି ଡ୍ରାମା। ତୁମେମାନେ ମଧ୍ୟ ଏହି ଡ୍ରାମାରେ ବାବାଙ୍କଠାରୁ ସ୍ୱର୍ଗର ମାଲିକ ହେବାର ସମ୍ପତ୍ତି ଅନେକ ଥର ନେଇଛ ଏବଂ ଏହିଭଳି ନେଉଥିବ। ଏହାର କେବେ ଅନ୍ତ ହୋଇପାରିବ ନାହିଁ। ଏହି ଚକ୍ର ତ ଅନାଦି କାଳରୁ ଘୂରି ଚାଲିଛି। ତୁମେ ପିଲାମାନେ ବର୍ତ୍ତମାନ ଦୁଃଖଧାମରେ ଅଛ, ପୁଣି ଶାନ୍ତିଧାମକୁ ଯିବ। ଶାନ୍ତିଧାମରୁ ସୁଖଧାମକୁ ଯିବ, ପୁଣି ଦୁଃଖଧାମକୁ ଆସିବ। ଏହିଭଳି ଅନାଦି ଚକ୍ର ଘୂରି ଚାଲିଛି। ସୁଖଧାମରୁ ଦୁଃଖଧାମକୁ ଆସିବାରେ ତୁମମାନଙ୍କୁ 5000 ବର୍ଷ ଲାଗୁଛି, ଯେଉଁଥିରେ ତୁମେ 84 ଜନ୍ମ ନେଉଛ। କେବଳ ତୁମେ ପିଲାମାନେ ହିଁ 84 ଜନ୍ମ ନେଉଛ, ସମସ୍ତେ ତ ନେଇପାରିବେ ନାହିଁ। ଏସବୁ କଥା ବେହେଦର ପିତା, ସାରା ବିଶ୍ୱର ପିତା ତୁମକୁ ପ୍ରତ୍ୟକ୍ଷରେ ଆସି ବୁଝାଉଛନ୍ତି। ଅନ୍ୟ ପିଲାମାନେ ତ ମୁରଲୀ ଶୁଣିବେ ବା ପଢ଼ିବେ ବା ଟେପ୍ରୁ ଶୁଣିବେ। ଟେପ୍ ରେକର୍ଡ଼ରୁ ମଧ୍ୟ ସମସ୍ତେ ଶୁଣିପାରିବେ ନାହିଁ। ତେଣୁ ପ୍ରଥମେ ପ୍ରଥମେ ତୁମ ପିଲାମାନଙ୍କୁ ଉଠିବା ବସିବା ସମୟରେ ଏହି ସ୍ମୃତିରେ ରହିବାକୁ ହେବ। ମନୁଷ୍ୟ ତ ମାଳା ଗଡ଼ାଇ ରାମ ରାମ ଜପୁଛନ୍ତି, ରୁଦ୍ରାକ୍ଷ ମାଳା ବୋଲି କହୁଛନ୍ତି ନା। ତେବେ ରୁଦ୍ର ତ ହେଲେ ଭଗବାନ। ପୁଣି ଏହି ମାଳାରେ ମେରୁଦାନା ଦୁଇଟି ଏକାଠି ମିଶି ରହିଛି, ତାହା ତ ହେଉଛି ବିଷ୍ଣୁଙ୍କର ଯୁଗଳ ସ୍ୱରୂପ। ତେବେ ସିଏ କିଏ? ଏହି ମାତା ପିତା ଯିଏକି ପୁଣି ବିଷ୍ଣୁଙ୍କର ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେଥିପାଇଁ ଏହାକୁ ମେରୁ କୁହାଯାଉଛି। ଫୁଲ ହେଉଛନ୍ତି ଶିବ ବାବା ଏବଂ ମେରୁ ହେଉଛନ୍ତି ଏହି ମମ୍ମା ବାବାଙ୍କୁ, ଯାହାଙ୍କୁ ମାତା ପିତା ବୋଲି କହୁଛ। ବିଷ୍ଣୁଙ୍କୁ ମାତା ପିତା ବୋଲି କହିପାରିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ତ ତାଙ୍କର ପିଲାମାନେ ହିଁ ମାତା ପିତା କହିପାରିବେ। ଆଜିକାଲି ତ ସମସ୍ତଙ୍କୁ କହୁଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ ବାସ୍। ଯଦି କେହି ଜଣେ ବି ଏଇଭଳି ମହିମା କରିଦେଲା, ତେବେ ତାହା ପଛେ ପଛେ ଅନୁକରଣ କରିବା ଆରମ୍ଭ କରିଦେବେ। ଏହା ତ ଧର୍ମଭ୍ରଷ୍ଟ ନୀତିଭ୍ରଷ୍ଟ ଦୁନିଆ। କଳି ଯୁଗକୁ ଭ୍ରଷ୍ଟାଚାରୀ ଏବଂ ସତ୍ୟ ଯୁଗକୁ ଶ୍ରେଷ୍ଠାଚାରୀ ଦୁନିଆ କୁହାଯାଏ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ସତ୍ୟ ଯୁଗରେ କୃଷ୍ଣ ଗୋରା ଥିଲେ ଏବଂ ଏବେ ଏହି ଅନ୍ତିମ ଜନ୍ମରେ ତାଙ୍କର ଆତ୍ମା କଳା ହୋଇଯାଇଛି। ଏହି ବ୍ରହ୍ମା ସରସ୍ୱତୀ ଏହି ସମୟରେ ଶ୍ୟାମଳା ପତିତ ଅଟନ୍ତି ନା। ଆତ୍ମା ଯେହେତୁ କଳା ହୋଇଯାଇଛି, ତେଣୁ ତାର ଗହଣା ଅର୍ଥାତ୍ ଶରୀର ମଧ୍ୟ କଳା ହୋଇଯାଇଛି। ସୁନାରେ ହିଁ ଖାଦ ମିଶିଥାଏ, ତେଣୁ ସେଥିରେ ଯେଉଁ ଗହଣା ତିଆରି ହୁଏ ତାହା ମଧ୍ୟ ଖାଦ ମିଶା ହୋଇଯାଇଥାଏ। ସତ୍ୟ ଯୁଗରେ ଯେତେବେଳେ ଦେବୀ ଦେବତାଙ୍କର ସରକାର ଥାଏ, ସେତେବେଳେ ଏହି ମିଥ୍ୟା ଖାଦ୍ୟ ନଥାଏ। ସେଠାରେ ତ ସୁନାର ମହଲ ତିଆରି ହୁଏ। ଭାରତ ସୁନାର ଚଢ଼େଇ ଥିଲା, ଏବେ ତ ନକଲି ହୋଇଯାଇଛି। ଏଇଭଳି ଭାରତକୁ କେବଳ ବାବା ହିଁ ପୁନର୍ବାର ସ୍ୱର୍ଗରେ ପରିଣତ କରିପାରିବେ। ବାବା ବୁଝାଉଛନ୍ତି, ଶ୍ରୀମତ ଭଗବାନ ଉବାଚ ରହିଛି ନା। କୃଷ୍ଣ ତ ଦୈବୀ ଗୁଣଯୁକ୍ତ ମନୁଷ୍ୟ, ଦୁଇ ହାତ ଦୁଇ ଗୋଡ଼ ବାଲା। ଚିତ୍ରରେ ତ କେଉଁଠି ନାରାୟଣକୁ କେଉଁଠି ଲକ୍ଷ୍ମୀଙ୍କୁ ଚାରି ଭୁଜା ଦେଖାଇଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି। ଓମ୍ ଶବ୍ଦ ମଧ୍ୟ କହୁଛନ୍ତି, କିନ୍ତୁ ଓମର ଅର୍ଥ ମୁଁ ଈଶ୍ୱର ବୋଲି କହୁଛନ୍ତି। ଯେଉଁଠି ଦେଖ ଈଶ୍ୱର ହିଁ ଈଶ୍ୱର ବିଦ୍ୟମାନ, କିନ୍ତୁ ଏହା ତ ଭୁଲ କଥା। ଓମ୍ ଅର୍ଥାତ୍ ମୁଁ ଆତ୍ମା। ବାବା ମଧ୍ୟ କହୁଛନ୍ତି ମୁଁ ଆତ୍ମା, କିନ୍ତୁ ମୁଁ ପରମ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବାରୁ ମୋତେ ପରମାତ୍ମା କୁହାଯାଉଛି। ମୁଁ ପରମଧାମରେ ରହୁଛି। ଉଚ୍ଚରୁ ଉଚ୍ଚ ହେଲେ ଭଗବାନ। ପୁଣି ସୂକ୍ଷ୍ମବତନରେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଆତ୍ମା ଅଛନ୍ତି। ପୁଣି ଏହାର ତଳେ ମନୁଷ୍ୟ ଲୋକ ରହିଛି, ତାହା ହେଲା ଦୈବୀ ଲୋକ, ତାହା ହେଉଛି ଆତ୍ମାମାନଙ୍କର ଲୋକ, ଯାହାକୁ ମୂଳବତନ କୁହାଯାଉଛି। ଏସବୁ କଥାକୁ ଭଲ ଭାବରେ ବୁଝିବା ଉଚିତ। ତୁମମାନଙ୍କୁ ଏହି ଅବିନାଶୀ ଜ୍ଞାନରତ୍ନର ଦାନ ମିଳୁଛି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ବହୁତ ଧନବାନ ଦୁଇ ମୁକୁଟଧାରୀ ରାଜା ହେଉଛ। ଦେଖ, ଶ୍ରୀକୃଷ୍ଣଙ୍କର ଦୁଇଟି ଯାକ ମୁକୁଟ ଅଛି ନା? ପୁଣି ସେହି ପିଲା ଶ୍ରୀକୃଷ୍ଣ ଯେତେବେଳେ ଚନ୍ଦ୍ରବଂଶୀ କୂଳକୁ ଆସିଯାଉଛନ୍ତି, ସେତେବେଳେ ଦୁଇ କଳା କମ ହୋଇଯାଉଛି। ପୁଣି ଯେତେବେଳେ ବୈଶ୍ୟବଂଶୀ କୂଳକୁ ଆସିବେ, ସେଥିରେ ଆହୁରି ଚାରି କଳା କମ ହୋଇଯିବ। ତାପରେ ଆଲୋକର ମୁକୁଟ ଅର୍ଥାତ୍ ପବିତ୍ରତାର ମୁକୁଟ ସମାପ୍ତ ହୋଇଯିବ। ବାକି ରତ୍ନଜଡ଼ିତ ମୁକୁଟ ରହିବ। ତାପରେ ଯେଉଁମାନେ ବହୁତ ଦାନ ପୁଣ୍ୟ କରୁଛନ୍ତି, ସେମାନଙ୍କୁ ଗୋଟିଏ ଜନ୍ମ ପାଇଁ ଭଲ ରାଜସିଂହାସନ ମିଳୁଛି। ପୁଣି ପରବର୍ତ୍ତୀ ଜନ୍ମରେ ଯଦି ଭଲ ଦାନ ପୁଣ୍ୟ କରନ୍ତି, ତେବେ ପୁଣି ତ ରାଜତ୍ୱ ମିଳିଥାଏ। ଏଠାରେ ତ ତୁମେମାନେ 21 ଜନ୍ମ ପାଇଁ ରାଜପଦ ପାଇପାରିବ। ସେଥିପାଇଁ ମେହନତ କରିବାକୁ ପଡ଼ିଥାଏ। ତେଣୁ ବାବା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି I am supreme soul. ସେଥିପାଇଁ ତାଙ୍କୁ ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମା କୁହାଯାଏ। ତୁମେ ପିଲାମାନେ ସେହି ସୁପ୍ରିମ ଅର୍ଥାତ୍ ପରମ ଆତ୍ମାଙ୍କୁ ମନେ ପକାଉଛ। ତୁମେମାନେ ହେଲ ଶାଲିଗ୍ରାମ, ସିଏ ହେଲେ ଶିବ। ଶିବଙ୍କର ବଡ଼ ଲିଙ୍ଗ ରୂପ ଏବଂ ଶାଳିଗ୍ରାମକୁ ମାଟିରେ ତିଆରି କରୁଛନ୍ତି। ତେବେ ଏହା କେଉଁ ଆତ୍ମାମାନଙ୍କର ସ୍ମାରକୀ ତିଆରି କରୁଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ଶିବ ବାବାଙ୍କର ସନ୍ତାନମାନେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ସେଥିପାଇଁ ତୁମମାନଙ୍କର ପୂଜା ହେଉଛି। ପୁଣି ତୁମେ ଦେବୀ ଦେବତା ହେଉଛ, ସେଥିପାଇଁ ବି ତୁମର ପୂଜା ହେଉଛି।
ଶିବ ବାବାଙ୍କ ସାଥିରେ ତୁମେମାନେ ଏତେ ସେବା କରୁଛ, ସେଥିପାଇଁ ଶାଲିଗ୍ରାମମାନଙ୍କର ମଧ୍ୟ ପୂଜା ହେଉଛି। ଯେଉଁମାନେ ସବୁଠାରୁ ଉତ୍ତମ କର୍ତ୍ତବ୍ୟ କରୁଛନ୍ତି, ସେହିମାନଙ୍କର ହିଁ ପୂଜା ହେଉଛି। ଏବଂ କଳି ଯୁଗରେ ଯିଏ ଭଲ କର୍ମ କରୁଛନ୍ତି, ସେମାନଙ୍କର ସ୍ମାରକୀ ତିଆରି କରୁଛନ୍ତି। ତେବେ କଳ୍ପ କଳ୍ପ ବାବା ତୁମମାନଙ୍କୁ ସାରା ସୃଷ୍ଟି ଚକ୍ରର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ହୋଇପାରିବ ନାହିଁ, କାରଣ ସିଏ ତ ଦେବତା ହୋଇଗଲେ। ଏହି ସମସ୍ତ ଜ୍ଞାନ ତ ତୁମମାନଙ୍କ ପାଖରେ ଅଛି। ତାପରେ ତୁମେ ଯେତେବେଳେ ଲକ୍ଷ୍ମୀ ନାରାୟଣ ହେବ, ସେତେବେଳେ ଏହି ଜ୍ଞାନ ଆଉ ରହିବ ନାହିଁ। ସେଠାରେ ତ ସମସ୍ତେ ସଦ୍ଗତି ଥାଆନ୍ତି। ତୁମେ ପିଲାମାନେ ଏହି ଜ୍ଞାନ ଏବେ ହିଁ ଶୁଣୁଛ, ତାପରେ ରାଜପଥ ପ୍ରାପ୍ତ କରୁଛ। ସ୍ୱର୍ଗର ସ୍ଥାପନା ହୋଇଯିବା ପରେ ଆଉ ଜ୍ଞାନର ଦରକାର ରହି ନଥାଏ। ଏବେ ବାବା ଆସି ନିଜର ଏବଂ ଏହି ସୃଷ୍ଟିର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି। ସନ୍ନ୍ୟାସୀମାନେ ତ ମାତାମାନଙ୍କର ନିନ୍ଦା କଲେ, କିନ୍ତୁ ବାବା ଆସି ମାତାମାନଙ୍କୁ ଉଚ୍ଚ ସ୍ଥାନ ଦେଉଛନ୍ତି। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ଏହି ସନ୍ନ୍ୟାସୀମାନେ ଯଦି ନଥାନ୍ତେ, ତେବେ ଭାରତ କାମ ଅଗ୍ନିରେ ଜଳି ପାଉଁଶ ହୋଇଯାଇଥାନ୍ତା। ଯେତେବେଳେ ଦେବୀ ଦେବତାମାନେ ବାମ ମାର୍ଗରେ ଅର୍ଥାତ୍ ବିକାରୀ ମାର୍ଗରେ ଚାଲି ଯାଉଛନ୍ତି, ସେତେବେଳେ ଭୂମିକମ୍ପ ଖୁବ୍ ଜୋରରେ ହେଉଛି। ତାପରେ ସବୁକିଛି ତଳକୁ ଚାଲିଯାଉଛି। ସେତେବେଳେ ଆଉ କିଛି କୌଣସି ଭୂଖଣ୍ଡ ତ ନଥାଏ, କେବଳ ଭାରତ ହିଁ ଥାଏ। ଇସଲାମୀ, ବୌଦ୍ଧି ଆଦି ତ ପରେ ଆସୁଛନ୍ତି। ତେଣୁ ସତ୍ୟଯୁଗର କୌଣସି ଜିନିଷ ଏଠାରେ ରହୁନାହିଁ। ତୁମେମାନେ ଯେଉଁ ସୋମନାଥ ମନ୍ଦିର ଦେଖୁଛ, ତାହା କୌଣସି ବୈକୁଣ୍ଠର ମନ୍ଦିର ନୁହେଁ। ଏହା ତ ଭକ୍ତି ମାର୍ଗରେ ତିଆରି ହୋଇଛି, ଯାହାକୁ ମହମ୍ମଦ ଗଜନୀ ଲୁଣ୍ଠନ କରି ନେଇଥିଲା। ବାକି ଦେବତାମାନଙ୍କର ମହଲ ଆଦି ସବୁକିଛି ଭୂମିକମ୍ପରେ ମାଟି ତଳକୁ ଚାଲି ଯାଇଥାଏ। ଏମିତି ନୁହେଁ ଯେ ପୁରା ମହଲଟା ତଳକୁ ଚାଲିଯାଇଛି, ଯାହାକି ପୁଣି ଉପରକୁ ଉଠି ଆସିବ ନା, ତାହା ତ ମାଟି ଭିତରେ ହିଁ ଭାଙ୍ଗି ରୁଜି ଯାଉଛି। ପୁଣି ସେହି ସମୟରେ ଖୋଳିଲେ କିଛି ନା କିଛି ମିଳିଥାଏ। ଏବେ ତ କିଛି ବି ମିଳିବ ନାହିଁ। ଶାସ୍ତ୍ର ପୁରାଣରେ ଏପରି କୌଣସି କଥା ନାହିଁ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ପ୍ରଥମେ ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର। ନିଶ୍ଚୟରେ ହିଁ ମାୟା ବିଘ୍ନ ପକାଇଥାଏ। କହୁଛନ୍ତି ଭଗବାନ କିପରି ଆସିବେ? ଆରେ, ଯେହେତୁ ଶିବ ଜୟନ୍ତୀ ପାଳନ କରୁଛ, ତେବେ ତ ନିଶ୍ଚୟ ଆସିଥିବେ ନା? ବାବା ବୁଝାଉଛନ୍ତି, ମୁଁ ବେହେଦର ଦିନ ଏବଂ ବେହେଦର ରାତିର ସଙ୍ଗମ ସମୟରେ ଆସୁଛି। ଏକଥା କେହି ଜାଣିନାହାନ୍ତି ଯେ ମୁଁ କେତେବେଳେ ଆସୁଛି। କେବଳ ତୁମେ ପିଲାମାନେ ହିଁ ଜାଣିଛ। ବାବା ହିଁ ଏହି ଜ୍ଞାନ ଦେଇଛନ୍ତି ଏବଂ ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଚିତ୍ର ସବୁ ତିଆରି କରାଇଛନ୍ତି। ଗୀତାରେ ମଧ୍ୟ କଳ୍ପବୃକ୍ଷର କିଛିଟା ବର୍ଣ୍ଣନା ରହିଛି। ବାବା ପିଲାମାନଙ୍କୁ କହୁଛନ୍ତି, ମୁଁ ଏବଂ ତୁମେମାନେ ଏବେ ଏଠାରେ ମିଶିଛେ। କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲେ ଏବଂ କଳ୍ପ କଳ୍ପ ଏହିପରି ମିଶୁଥିବା। ମୁଁ କଳ୍ପ କଳ୍ପ ଆସି ତୁମକୁ ଏହି ଜ୍ଞାନ ଦେବି। ତେଣୁ ଏଥିରେ ଚକ୍ର ମଧ୍ୟ ସିଦ୍ଧି ହୋଇଯାଉଛି। କିନ୍ତୁ ଏ କଥା ତୁମମାନଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଏହା ସାରା ସୃଷ୍ଟି ଚକ୍ରର ଚିତ୍ର, ଯାହାକୁ କେହି ନିଶ୍ଚିନ୍ତ ତିଆରି କରାଇଛନ୍ତି। ବାବା ମଧ୍ୟ ଏହା ଉପରେ ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ଏହା ଉପରେ ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପଏଣ୍ଟ 1, ପ୍ରତ୍ୟେକ କଥାରେ ବିଜୟ ପ୍ରାପ୍ତ କରିବାର ଆଧାର ହେଉଛି ନିଶ୍ଚୟ। ସେଥିପାଇଁ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହେବାକୁ ପଡ଼ିବ। ସଦ୍ଗତି ଦାତା ବାବାଙ୍କ ପ୍ରତି କେବେ ବି ସଂଶୟ ଆଣିବାର ନାହିଁ। ନମ୍ବର 2, ବୁଦ୍ଧିକୁ ପବିତ୍ର ବା ଶୁଦ୍ଧ କରିବା ପାଇଁ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ।
ବାହାରର ବ୍ୟର୍ଥ କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ବରଦାନ: ବେହେଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ହଦର ଅର୍ଥାତ୍ ଛୋଟ ମୋଟ କଥାଗୁଡ଼ିକୁ ସମାପ୍ତ କରୁଥିବା ଅନୁଭବୀ ମୂରତ ହୁଅ। ତୁମେ ଶ୍ରେଷ୍ଠ ଆତ୍ମାମାନେ ସିଧାସଳଖ ବୀଜ ଏବଂ ମୁଖ୍ୟ ଦୁଇ ପତ୍ର ତ୍ରିମୂର୍ତ୍ତିଙ୍କ ସହିତ ନିକଟତମ ସମ୍ବନ୍ଧ ରଖିଥିବା କାଣ୍ଡ ଅଟ। ସର୍ବଦା ଏହିଭଳି ଉଚ୍ଚ ସ୍ଥିତିରେ ସ୍ଥିତି ହୋଇ ରୁହ, ବେହଦର ସ୍ମୃତି ସ୍ୱରୂପ ହୁଅ, ଯାହାଦ୍ୱାରା ଛୋଟ ମୋଟ ବ୍ୟର୍ଥ କଥା ଗୁଡ଼ିକ ସମାପ୍ତ ହୋଇଯିବ। ଯଦି ନିଜର ବେହଦର ପୂର୍ବଜ ପଣିଆର ସ୍ମୃତିରେ ରହିବ, ତେବେ ସର୍ବଦା ଅନୁଭବୀ ମୂରତ ହୋଇ ଚାଲିବ। ତେଣୁ ବେହଦର ପୂର୍ବଜ ଆତ୍ମାମାନଙ୍କର ଯେଉଁ ସବୁ କର୍ତ୍ତବ୍ୟ ରହିଛି, ସେଗୁଡ଼ିକ ସର୍ବଦା ସ୍ମୃତିରେ ରଖ। ତୁମ ଭଳି ପୂର୍ବଜ ଆତ୍ମାମାନଙ୍କର କାମ ହେଲା ନିଜେ ଅମର ଜ୍ୟୋତି ହୋଇ ଅନ୍ଧକାର ଭିତରେ ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା। ସ୍ଲୋଗାନ: ଯେକୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ମୌଜର ଅନୁଭବ କରିବା ହିଁ ମସ୍ତ ଯୋଗୀ ହେବା। ଓମ୍ ଶାନ୍ତି।